ଜୟପୁର ପେପର ମିଲ୍ର ପୁନରୁଦ୍ଧାର କରିବା ନିମନ୍ତେ ଜୟପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଜୟପୁରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ଜୟପୁର ବିଜୁ ଜନତା ଦଳ ସମର୍ଥନ କରିଛି। ଏହି ବନ୍ଦରେ ଜୟପୁର ଜନସାଧାରଣଙ୍କ ମଧ୍ୟ ସାମିଲ ରହିଛନ୍ତି। ବନ୍ଦର ପ୍ରବାହ ସହରର ସମସ୍ତ ଦୋକାନ ବଜାର ଏବଂ ଚକ ଅଖ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ, ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୁର୍ଗା ମିଶ୍ର ପ୍ରମୁଖଙ୍କ ସହ ବିଜେଡି ବରିଷ୍ଠ ନେତା ମୁନା ରଥ, ବିଧାୟକ ପ୍ରାର୍ଥିନୀ ଇନ୍ଦିରା ନନ୍ଦ ଓ ବିଜେଡିର ତୁଙ୍ଗ ନେତାମାନେ ଏହି ବନ୍ଦରେ ସାମିଲ ଅଛନ୍ତି।
ପ୍ରମୋଦ କୁମାର ମହାନ୍ତି, ମିଲ୍ ସେବା ପେପର ମିଲ୍ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ଏବଂ ଏଆଇଟିୟୁସିର ଜାତୀୟ ପରିଷଦ ସଭ୍ୟ। ଆଜି ଜୟପୁର ବନ୍ଦ ଡାକରା ଏଥିପାଇଁ ଦିଆହେଇଛି ଯେ ଏକମାତ୍ର ଦାବି ହେଉଛି ପେପର ମିଲ୍କୁ ପୁନର୍ କାର୍ଯ୍ୟକ୍ଷମ କର, ପୂର୍ଣ୍ଣ କାର୍ଯ୍ୟକ୍ଷମ କର, ପେପର ମିଲ୍କୁ ଚାଲୁ କର। ଗତ 2 ବର୍ଷ ହେଲା ବନ୍ଦ ହେଇକି ପଡ଼ିଛି, ଶ୍ରମିକମାନେ ଦରମା ପାଇପାରୁନାହାନ୍ତି, ଠିକା ଶ୍ରମିକମାନଙ୍କର ପିଏଫ୍ ପିଏସ୍ଆଇର ବହୁତ ପ୍ରୋବ୍ଲେମ ରହିଛି। এই ଅବସ୍ଥା ଭିତରେ ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯେଉଁ କମ୍ପାନୀକୁ ଏନ୍ଓସି ଦେଇଛନ୍ତି, ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଇଛନ୍ତି ଆଉ ଚାଲୁ କରିବା ପାଇଁ ଯେଉଁ ଦେଇଛନ୍ତି, ତାଙ୍କ ଉପରେ ତାକୁ ଚାପ ପକାଇ ରାଜ୍ୟ ସରକାର ହିଁ ଏ ପଦକ୍ଷେପ ନେଇପାରିବେ। ତେଣୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ବନ୍ଦ ଡାକରା ଦିଆହେଇଛି। ଏ ବନ୍ଦରେ ଜୟପୁରର ପ୍ରାୟ ସମସ୍ତ ରାଜନୈତିକ ଦଳ, ଆପଣଙ୍କର ବିଭିନ୍ନ ଗଣ ସଂଗଠନ, ବସ୍ କର୍ମଚାରୀ ସଂଗଠନ ନେଇକି ଟ୍ରକ୍ କର୍ମଚାରୀ ସଂଘ, ଜୟପୁର ସିଟି କୋଅର୍ଡିନେସନ କମିଟି ଅଧୀନରେ ଥିବା ପ୍ରାୟ 30 35ଟି ସଂଘ ଏବଂ ଡାକ ବିଭାଗ ସଂଘ, ବିଭିନ୍ନ ସଂଘ, contractor association, good suppliers association, ଆପଣଙ୍କର ଜୟପୁର କଣ୍ଟ୍ରାକ୍ଟର ଆସୋସିଏସନ, ଏ ସମସ୍ତେ କର୍ମଚାରୀମାନେ, ଠିକା କର୍ମଚାରୀମାନେ, ସ୍ଥାୟୀ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ସମସ୍ତେ ବନ୍ଦରେ ସାମିଲ ହେଇଛନ୍ତି। ବନ୍ଦକୁ ସଫଳ କରିବା ପାଇଁ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ଜୟପୁର ପେପର ମିଲ୍ ଚାଲୁ ହଉ, ଯେଉଁଥିପାଇଁ କି ଆଜି ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଜୟପୁର ବନ୍ଦ ସଫଳ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ମଧ୍ୟ ଜଣାଉଛୁ। ଦେଖନ୍ତୁ, ଗୋଟେ କଥା ହେଉଛି, ବହୁତ ସମୟରେ ଗୋଟେ ସାଧାରଣ କଥା ହେଉଛି, ବାଡ଼ ଯଦି ଫସଲ ଖାଇବ ତାହେଲେ ଫସଲକୁ ବଞ୍ଚେଇବ କିଏ? ଏଇ ମ୍ୟାନେଜମେଣ୍ଟ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି କହିଛି ଯେ ଆମେ 225 କୋଟି ଟଙ୍କା ଏଠି ଇନଭେଷ୍ଟ କଲୁ ଏଇ 4 ବର୍ଷ ଭିତରେ। ତ କୁଆଡ଼େ ଗଲା ଟଙ୍କା? ଶ୍ରମିକମାନେ କାହିଁ ଦରମା ପାଉନାହାନ୍ତି? ଏମାନେ ଜୟପୁରର ଯୋଉ 250 ଏକର ଜମି ଅଛି, ଏ 250 ଏକର ଜମିକୁ ଦେଖେଇକି ବିଭିନ୍ନ କମ୍ପାନୀକୁ ବେନାମୀ ଟ୍ରାଞ୍ଜାକ୍ସନ କରିକି ବିକ୍ରି କରିକି ସେମାନଙ୍କ ନାଁରେ ଋଣ ଉଠେଇକି ତାକୁ ଆତ୍ମସାତ କରୁଛନ୍ତି। 70 ଜଣ ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଶ୍ରମିକ ମରିଗଲେଣି, ସେମାନଙ୍କର ପରିବାରକୁ କିଛି ମିଳୁନାହିଁ। ଏମାନଙ୍କୁ ଯେଉଁମାନେ ଅଛନ୍ତି, ବଞ୍ଚିଛନ୍ତି, ସେମାନଙ୍କୁ ଦରମା ନାହିଁ। କିନ୍ତୁ ସେମାନେ ଆରଟିଆଇରେ ଯେତେବେଳେ ସରକାର ମାଗିଛନ୍ତି, ସରକାରଙ୍କ ମାଧ୍ୟମରେ ବିଭିନ୍ନ ସଂସ୍ଥାମାନେ ସେ କହୁଛନ୍ତି ଯେ ଆମେ ଶ୍ରମିକମାନେ କାଠ ବ୍ୟବସାୟୀମାନଙ୍କର ପଇସା ଦେବା, ଏଥିରେ ପଇସା ସବୁ ଖର୍ଚ୍ଚ ହେଇଛି।
ଜୟପୁର ସହରର ମୁଖ୍ୟ ସ୍ଥାନଗୁଡ଼ିକରେ ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାରେ ବ୍ୟାରିକେଡ୍ ଲଗାଇ ଆନ୍ଦୋଳନ କରାଯାଇଛି। ଏହି ଡାକରାର ଗୋଟିଏ ଲକ୍ଷ୍ୟ ହେଉଛି ଜୟପୁର ପେପର ମିଲ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ ବୋଲି ସମସ୍ତ ଅନୁଷ୍ଠାନ ପକ୍ଷରୁ ସମର୍ଥନ ଜଣାଇଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।